ସମ୍ମାନ, ସୁରକ୍ଷା, ଅଧିକାର ଆମର ହକ୍, ନଦେଲେ ଛଡ଼ାଇ ନେବୁ। ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମାନ୍ୟତା ମିଳିଛି। ପ୍ରିଣ୍ଟ ମିଡିଆ ହେଉ ବା ସାଟେଲାଇଟ୍ ଅବା ଡିଜିଟାଲ, ସମସ୍ତେ ନିଜ ନିଜର ସ୍ଥାନରେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ମାତ୍ର ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଯେଉଁସବୁ ସୁବିଧା ମିଳୁଛି, ତା ତୁଳନାରେ ଡିଜିଟାଲ ମିଡିଆ ସାମ୍ବାଦିକଙ୍କୁ ଅଣଦେଖା କରାଯାଉଛି। ଅନେକ ସ୍ଥାନରେ ଫ୍ରଣ୍ଟଲାଇନ୍ ମିଡିଆ ଖବର ପହଞ୍ଚାଇବା ପାଇଁ ବିଳମ୍ବ ହେଉଥିବା ବେଳେ ଡିଜିଟାଲ ମିଡିଆ ଅବିଳମ୍ବେ ଏହାକୁ ପରିବେଷଣ କରୁଛି। ଏଭଳି ସ୍ଥଳରେ ଡିଜିଟାଲ ମିଡିଆରେ କାର୍ଯ୍ୟରତ ସାମ୍ବାଦିକଙ୍କ ଭୂମିକା ଯଥେଷ୍ଟ ଅଧିକା। ଓଡିଏମ୍ଏମ୍ର କଟକ ଜିଲ୍ଲା ବୈଠକ ସଂଘ ଦୃଢ଼ୋକ୍ତି ବାଢ଼ିଛି ଯେ ଅନ୍ୟ ସାମ୍ବାଦିକଙ୍କ ଭଳି ସମ୍ମାନ, ସୁରକ୍ଷା, ଅଧିକାର ଆମର ହକ୍। ବିଭିନ୍ନ ସ୍ଥାନରେ ଡିଜିଟାଲ ମିଡିଆ ସାମ୍ବାଦିକଙ୍କ ସହ ପାତର ଅନ୍ତର ନୀତି ଅବଲମ୍ବନ ସହ ସାମ୍ବାଦିକ ଦୁର୍ବ୍ୟବହାର ଶିକାର ହେଉଛନ୍ତି। ସରକାରଙ୍କ ପକ୍ଷରୁ ମଧ୍ୟ ଡିଜିଟାଲ ମିଡିଆ ସାମ୍ବାଦିକଙ୍କ ପାଇଁ କିଛି ଖାସ୍ ବ୍ୟବସ୍ଥା ନାହିଁ। ଏଣୁ ଆଗାମୀ ଦିନରେ ଯଦି ଫ୍ରଣ୍ଟ ଲାଇନ୍ ମିଡିଆ ସାମ୍ବାଦିକଙ୍କ ଭଳି ସମାନ ସୁବିଧା ସୁଯୋଗ ଡିଜିଟାଲ ମିଡିଆ ସାମ୍ବାଦିକଙ୍କୁ ଯୋଗାଇ ନ ଦିଆଯାଏ, ତେବେ ସଂଘ ନିଜ ଅଧିକାର ଛଡ଼ାଇ ନେବ ବୋଲି ଚେତାବନୀ ଦେଇଛି। ଆବଶ୍ୟକ ପଡ଼ିଲେ ନିଜ ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
Doctor Byomkesh Kanungo, chief editor, Harshika media. ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ଡିଜିଟାଲ ODMM, ଏ ଦୀର୍ଘ 4 ବର୍ଷ ଧରି ଆମେ ପ୍ରୟାସ କରିଚାଲିଛୁ। ମଝିରେ କିଛି କୁପ୍ରକୃତିର ମଣିଷ ଏଠି ପ୍ରବେଶ କଲା ପରେ ଇଏ କିଛି ସ୍ଥାଣୁ ଅବସ୍ଥାରେ ଥିଲା। ଯାହା ବି ହେଉ, ମୁଁ ଯିଏ ସେକ୍ରେଟାରୀ ଅଛନ୍ତି ଅଲ୍ ଓଡ଼ିଶା କାହ୍ନା, ତାଙ୍କୁ ଧନ୍ୟବାଦ ଦେବି। ପୁଣି ତାକୁ ଯାହା ବି ହେଉ ଏ ସଂସ୍ଥାଟିକୁ ବଞ୍ଚେଇକି ରଖିଥିଲେ ଏବଂ ଆଜି ସେ ବହୁ ରିକ୍ୱେଷ୍ଟ କଲା ପରେ ମୋତେ ଶିବୁ ପଟ୍ଟନାୟକ କାଲି କହିଲା ପରେ ମୁଁ ମଧ୍ୟ ମୋର ସଦିଚ୍ଛା ପ୍ରକାଶ କଲି ଏବଂ ଏହାକୁ ନେଇକି ଆଗକୁ କିଭଳି ଭାବରେ ବଢ଼ିବା ସେଥିପ୍ରତି ଯାହା ପ୍ରୟାସ ରହିବ ମୋର, ନିଶ୍ଚିତ ଭାବରେ ସହଯୋଗରେ ମୁଁ ହାତ ବଢ଼େଇବି।
ସାମ୍ବାଦିକ ବର୍ତ୍ତମାନ, ପର୍ଟିକୁଲାରଲି ଡିଜିଟାଲ ମିଡ଼ିଆ ସାମ୍ବାଦିକ କେତେ ସୁରକ୍ଷିତ ଅଛନ୍ତି ଆଉ ସରକାର ଯେଉଁ ଦୃଷ୍ଟି ଦେବା କଥା କେତେ ଦୂର ଦେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ମିଡ଼ିଆ କହିଲାକୁ ଗଲେ ବର୍ତ୍ତମାନ ସମସ୍ତେ ହେଉଛନ୍ତି ଡିଜିଟାଲ ମିଡ଼ିଆରେ। ସିଏ ଫ୍ରଣ୍ଟ ଲାଇନ୍ ହୁଅନ୍ତୁ ବା କିମ୍ବା ସୋସିଆଲ ମିଡ଼ିଆ ଯେଉଁମାନେ ଆକ୍ଟିଭ ରହୁଛନ୍ତି, ସମସ୍ତେ ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମରେ ଅଛନ୍ତି। ତେଣୁ ପ୍ରଥମେ ଯାହା ବି ଖବର ଆସୁଛି, ଡିଜିଟାଲ ପ୍ଲାଟଫର୍ମ ହିଁ ଖବର ପ୍ରଥମେ ଆସୁଛି। ତେଣୁ କେଉଁଠି ଛୋଟ ବଡ଼ ବିଚାର ନ କରି ସରକାର ଏ ଡିଜିଟାଲ ମିଡ଼ିଆକୁ କିଛି ମାତ୍ରାରେ ନିଶ୍ଚିତ ଭାବେ ସହଯୋଗ କରିବା କଥା ଏବଂ ତାକୁ ଗୋଟେ ପ୍ଲାଟଫର୍ମକୁ ଆଣିବା ପାଇଁ ସରକାର ମଧ୍ୟ ଏଥିରେ ଧ୍ୟାନ ଦେବା ଉଚିତ ବୋଲି ମୋର ନିଜସ୍ୱ ମତ।
ଏ କାର୍ଯ୍ୟକ୍ରମ ହେଉଛି ଅଲ୍ ଓଡ଼ିଶା ଡିଜିଟାଲ ମହାସଂଘ ଗଠନ ହେଇଛି। ମୋତେ ଅତିଥି ଭାବରେ ଏଠି ଡକା ହେଇଛି। ମୁଁ ଗୋଟେ ସିନିୟର ସାମ୍ବାଦିକ और ସିନିୟର ସୋଶାଲ ୱାର୍କର। ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ଆକ୍ଚୁଆଲି ଗୋଟେ ଚିନ୍ତାର ବିଷୟ ହେଉଛି କି ମିଡ଼ିଆକୁ ଯେଉଁ ସୁବିଧା ମିଳିବା କଥା, ଯେ ସରକାର କହୁଛନ୍ତି, କେନ୍ଦ୍ର ସରକାର ବି କହୁଛନ୍ତି କି ଲୋକତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ। ଲେକିନ ମିଡ଼ିଆ ଭିତରେ ପ୍ରିଣ୍ଟ ମିଡ଼ିଆ, ଡିଜିଟାଲ ମିଡ଼ିଆ, ବିଭିନ୍ନ ପ୍ରକାର ମିଡ଼ିଆ ଅଛି, ଲେକିନ ଡିଜିଟାଲ ମିଡ଼ିଆକୁ ଏତେ ସରକାର ଗୁରୁତ୍ୱ ଦେଉନାହିଁ। ତ ଆମେ ଏ ଜିନିଷକୁ ଚାହୁଁଛୁ କି ସଂଗଠନକୁ ଇତନା ମଜବୁତ କରାଯାଉ କି ଗୋଟେ ସମୟ ଆଇଲେ ସରକାର ଆମର ପାଖରେ ଆସୁ, ଆମେ ଦରକାର ପଡ଼ିଲେ ଆମେ ବିଧାନସଭାକୁ ଘେରାଉ କରିବା ଆଉ ଡିଜିଟାଲ ମିଡ଼ିଆ ଆଗକୁ କେମିତି ଗୁରୁତ୍ୱ କରିବ, ସରକାରରେ ଯେଉଁ ସାଧନ ହେଉଛି, ତାଙ୍କର ବୀମା ହେଉଛି, ଏସବୁ ସାଧନ ସରକାର ଦଉ। ଆଉ ଦରକାର ପଡ଼ିଲେ ଆମେ ଡାଇରେକ୍ଟ ମୋଦି ସରକାରକୁ ବି ଚିଠି ଦିଲ୍ଲୀ ଲିଖିପାରିବା। କାହିଁକି ଆମେ ଜାଣୁଛୁ କି ଆମେ ଦିଲ୍ଲୀରେ ବି ଥିଲୁ ଆଉ ମୋଦି ସରକାର ସାଙ୍ଗରେ ଜଡ଼ିତ ବି ଅଛୁ, ଆମେ ବହୁତ ସାରା ସଂଗଠନରେ ଅଛୁ। ସେ ପାଇଁ ଆମେ ଡାଇରେକ୍ଟ ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ, ସୋଶାଲ ମିଡ଼ିଆ ମାଧ୍ୟମରେ ମୋଦି ସାଙ୍ଗରେ ବି ସମ୍ପର୍କ ହେଇପାରିବ ଆଉ ଓଡ଼ିଶା ସରକାର ବି ସମ୍ପର୍କ ହେଇପାରିବ। କାହିଁକି ହେଉଛି ଡବଲ ଇଞ୍ଜିନ୍ ସରକାର। ଆମେ ଜିନିଷ ହେଉଛି ମିଡ଼ିଆ, ମତଲବ ମିଡ଼ିଆ।
ମୁଁ ଶ୍ରୀ ତାପସ ସାମଲ, ଡିଜିଟାଲ ମହାସଂଘର ମୁଁ ଜଣେ ଆବାହକ, ଘର କଟକରେ।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମରେ ଯେତେ ସାମ୍ବାଦିକମାନେ ଏଠି ଏକତ୍ରିତ ହେଇଛନ୍ତି ଯେ ମୋତେ ଖୁସି ଲାଗୁଛି ଯେ ଆମେମାନେ ଏଇ ଡିଜିଟାଲ ମହାସଂଘ ପାଇଁ ଏତେ ସାମ୍ବାଦିକ ଏକତ୍ରିତ ହେଇପାରିଲେ ଏବଂ ତାଙ୍କର ମନୋବଳ ଏତେ ସୁଦୃଢ଼ ଅଛି ଯେ ଆସନ୍ତା ଭବିଷ୍ୟତରେ କେମିତି ଏ ଡିଜିଟାଲ ମହାସଂଘ ସମସ୍ତଙ୍କୁ ସମସ୍ତଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ। ସେଥିପାଇଁ ମୋତେ ଆଜ୍ଞା ବହୁତ ଖୁସି ଲାଗୁଛି। ଏ ସଂଘର ମୂଳ ଲକ୍ଷ୍ୟ ହେଲା, ଆମର ଯେତିକ ସାମ୍ବାଦିକମାନେ ଅଛନ୍ତି ତାଙ୍କୁ ଅଣଦେଖା କରିବା ପାଇଁ ଯେଉଁ ଯେଉଁ ଯୋଜନାବଦ୍ଧମାନେ ଆମେ କରିଛୁ, ତାଙ୍କ ପାଖରେ ଉପସ୍ଥାପନ କରିବା ଏବଂ ସରକାରଙ୍କ ପାଖରେ ଦାବି ଆମେ ତ କରିବା ହିଁ, କିନ୍ତୁ ତାଙ୍କୁ ବାଧ୍ୟ କରିବା କି ଆମର ଏଇ ଡିଜିଟାଲ ମହାସଂଘକୁ ଆମର ଦାବିକି ପୂରଣ କରିବା ପାଇଁ ଯଥାସମ୍ଭବ ସେ ଚିନ୍ତା କରିବେ।
Bureau report, Harshika media.